ଗାଁ ମୁହାଁ ହାତୀପଲ। ହାତୀ ଉପଦ୍ରବରେ ଫସଲ ନଷ୍ଟ। ହାତୀମାନଙ୍କ ଉପଦ୍ରବରେ ଅତିଷ୍ଠ ହେଲେଣି ଚାରୋଟି ପଞ୍ଚାୟତର ଅଞ୍ଚଳବାସୀ। କେତେବେଳେ ହାତୀ ମଣିଷକୁ ମାରୁଛି ତ କେତେବେଳେ ଫସଲ ନଷ୍ଟ କରୁଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଣ୍ଟାପାଳ ପଞ୍ଚାୟତର କଣ୍ଟାପାଳ, ହରିଜନ ସାହି ଓ କାଳିଆହତା ଦୁଇଟି ଗ୍ରାମରେ 30 ଟିକିଆ ହାତୀପଲଙ୍କ ତାଣ୍ଡବ ଆଜି ଦେଖିବାକୁ ମିଳିଥିଲା।
ଏଟା ଦଳଟେ ହାତୀ ଆଉ ରାତିରେ ଲାଇଟ୍ ଲାଗିଛି, ତାଙ୍କୁ ଦେଖିଲୁ ଆମେ, କିନ୍ତୁ ଧାନ ଶୁଣ୍ଢରେ ଟେକି ଆଣି ଖାଇଲେ ଯେତେବେଳେ, ଆଉ ଡରିକିରି ଆମେ ଘରୁ ବାହାରିନୁ। ତାଙ୍କୁ ରହି ଫରେଷ୍ଟ ବାଲାଙ୍କୁ ଜଣେଇଥିଲୁ, ସେ କହିଲେ ଆମେ ଆସୁଛୁ।
ଧାନ ଗଣ୍ଡିକ ବିଲବାରି ଭାଗୁଆ ଧରିକି ଆଣିଥିଲି ଯେ ରଖିଦେଇଛି, ଭାଗୁଆ ଦେଇନି, ଯାହାର ବିଲ ତାକୁ ଦେଇନି କି ଘରେ ରଖିନି। ଘରେ ରଖିଥିଲି, ସବୁ ଖାଇଗଲା ହାତୀ ଆସିକି ଘର ଭାଙ୍ଗିକିରି। ମୁଁ ସୁଝିବି କେମିତି? ଋଣ କରିକିରି ଆଣିକିରି ବିଲ ବାରି କରିଥିଲି, ଋଣ ସୁଝିବି କେମିତି? ଯାହାର ବିଲ କରିଛି ତାକୁ ଦେବି କେମିତି? କେଉଁଠୁ ଆଣିବି? ସରକାର ତରଫରୁ ଯାହା ହେଲା ମୋତେ ସାହାଯ୍ୟ ନ କଲେ ମୁଁ ଋଣ ସୁଝିବି କେମିତି? ଧାନ ବାଲାରେ, ବିଲ ବାଲାରେ ଧାନ ଦେବି କେମିତି? ମୋର ବିଲ ନାହିଁ। ଯଦି ସାହାଯ୍ୟ କିଛି ନ କରିବ, ଆଉ ଯାହାର ବିଲ ଧରିଛି, ଋଣ କରିଛି, ସେ ଆସିକି ମାଗିବ। ସେ ଯାହାର ବିଲ ଧରିଛି ସେ ଆଇକି ମାଗିବ। ମୁଁ କେଉଁଠୁ ଦେବି? ଯଦି ସରକାର ନ ଦେବ, ଜୀବନ ଆତ୍ମହତ୍ୟା କରିକି ମରିବି, ଆଉ କ'ଣ କରିବି? କେଉଁଠୁ ସୁଝିବି? ଏତେ ଆଣିଛି, ଋଣ କରିଛି, କେଉଁଠୁ ସୁଝ
ଚାଷୀମାନେ ଘରେ ରଖୁଥିବା ଧାନ ବସ୍ତା ଶୁଣ୍ଢରେ ଟେକି ନେଇ ଖାଇବା ସହ ଏକର ଏକର ଆଳୁ, ବାଇଗଣ, ଟମାଟର ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଋଣ କରଜ କରି ଫସଲ କରୁଥିବା ବେଳେ ହାତୀମାନଙ୍କ ଉପଦ୍ରବ ଦେଖି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଚାଷରୁ ମୁହଁ ଫେରାଇବାକୁ ବସିଲେଣି। କାମାକ୍ଷାନଗରରୁ ଫଣୀଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।